ଢେଙ୍କାନାଳ ମୁଖ୍ୟ ରାସ୍ତାର ମହୁଲି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ଜୀବନ ଯାଇଛି। ମୃତ ଯୁବକ ଜଣକ ନୂଆ ମହୁଲି ଗାଁର ପୃଥ୍ୱୀରାଜ ବିଶ୍ୱାଳ। ପୃଥ୍ୱୀରାଜ ବିଳମ୍ବିତ ରାତିରେ ଅଁଳାବରଣୀ ଶିବ ମନ୍ଦିରରୁ ଜାଗର ସାରି ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ତୁମୁସିଙ୍ଗା ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ପୃଥ୍ୱୀରାଜଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଶିବ ମନ୍ଦିରରୁ ସେ ଦର୍ଶନ କରି ଆସିଲେ, ଦେଖିଲୁ ଯେ ହାଇସ୍କୁଲ ସାମ୍ନାରେ ମୃତ ହେଇଛି। ପୋଲିସ ବାଲା ଯାହା କହିଲେ ଖବର ଦେଲେ। ଯୋଉ ଆମେ ଆସିଲୁ କାମାକ୍ଷାନଗରରେ, ଦେଖିଲୁ ଯେ ଭାଇ ଆଉ ନାହାନ୍ତି।
କେମିତି କଣ ହେଇଛି?
ମୃତ ହେଇଯାଇଛି। ଆଉ କାମାକ୍ଷା ଏଇ ଯୋଉ ଜନା ଗାଡି ଧକ୍କା କରି ପଳେଇଛି।
କେମିତି କଣ?
ଆଉ ଗାଡି ବାଲା କଣ ଇଏ ଯାହାର ସାହାଯ୍ୟ କଣ ଦେବେ ଆଉ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।